ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ରହସ୍ୟଜନକ ମୃତ୍ୟୁ। ନୟାପଲ୍ଲୀ ଭଡ଼ା ଘରୁ ସୁଇସାଇଡ୍ ନୋଟ୍ ଜବତ ପରେ ବଢ଼ିଲା ସନ୍ଦେହ। ସ୍କାନରରେ ଯୁବକ ସନ୍ତୋଷ ପାତ୍ର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଡିସିପି କହିଲେ ଚାଲିଛି ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଅଗ୍ନିବୀରଙ୍କ ପାଇଁ ବିଜ୍ଞପ୍ତି ଜାରି କଲା ସ୍ଥଳସେନା। ଭର୍ତ୍ତି ପାଇଁ ଜୁଲାଇ ମାସରୁ ରେଜିଷ୍ଟ୍ରେସନ। ବର୍ଷକୁ ମେଡିକାଲ ଛୁଟି ବାଦ 30 ଦିନ ଛୁଟି। ସେପଟେ ଅଗ୍ନିପଥକୁ ବିରୋଧ କରି ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ରାସ୍ତା ଅବରୋଧ। ହିମାଚଳର ପାରୱାନୋରେ ଅଘଟଣ। ମଝି ଆକାଶରେ ଅଟକିଲା ରୋପୱେ। 3 ଉଦ୍ଧାର। 700 ମିଟର ଉଚ୍ଚତାରେ ଫସିଛନ୍ତି ଆଉ 8 ପର୍ଯ୍ୟଟକ। ପ୍ରଶାସନ କହିଲା ଉଦ୍ଧାର ପାଇଁ ଆବଶ୍ୟକ ପଡ଼ିଲେ ନିଆଯିବ ଏନ୍ଡିଆର୍ଏଫ୍ର ସହାୟତା। ଛୁଇଁଲା ମୌସୁମୀ, ହେଲେ ହୋଇପାରୁନି ସକ୍ରିୟ। ଏବେ ବି ଅନେକ ଅଞ୍ଚଳରେ ହୋଇନି ବର୍ଷା। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଆରମ୍ଭ ହୋଇପାରୁନି ଚାଷ କାମ। ମୌସୁମୀର ଲୁଚକାଳିକୁ ନେଇ ଚିନ୍ତାରେ ଚାଷୀ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 34 ଜିଲ୍ଲାରେ ବ୍ୟାପକ କ୍ଷତି। ବର୍ଷା ଓ ବନ୍ୟା ଓ ଭୂସ୍ଖଳନରେ 71 ଜଣଙ୍କ ମୃତ୍ୟୁ। ପାଣି ଘେରରେ 4 ଲକ୍ଷରୁ ଅଧିକ ଲୋକ। ତ୍ରିପୁରା, ମେଘାଳୟରେ ବି ସ୍ଥିତି ସଙ୍ଗୀନ।